ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, +2 ଦ୍ୱିତୀୟ ବର୍ଷ ରାଜନୀତି ବିଜ୍ଞାନର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଏକ୍ସପେରିଏନ୍ସରେ ସ୍ୱାଗତ ଅଭିନନ୍ଦନ ଜଣାଉଛି। ପିଲାମାନେ, ବର୍ତ୍ତମାନ ଆମେ ପ୍ରାକ୍ଟିସ୍ ସେଟ୍ କ'ଣ, ପଲିଟିକାଲ୍ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 6 କରିବା। ତାହେଲେ ଚାଲ, ପଲିଟିକାଲ୍ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 6ରେ କି କି କ୍ୱେଶ୍ଚନ୍ ଅଛି ଦେଖିବା। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ କଂଗ୍ରାଚୁଲେସନ୍, କାହିଁକି ନା ତୁମେ ଏଜୁକେସନ୍ରେ ତୁମ କମେଣ୍ଟ ଦେଖିକି ମୁଁ ଜାଣିପାରୁଛି ଯେ ଏଜୁକେସନ୍ ବାରମ୍ବାର ପ୍ରାକ୍ଟିସ୍ କରିବା ଦ୍ୱାରା ତୁମେ MCQ ଗୁଡ଼ାକ ବହୁତ ଭଲ ଭାବରେ ସଲ୍ଭ କରିପାରୁଛ। ଓକେ, ସେଇଥିପାଇଁ ତୁମକୁ ବହୁତ କଂଗ୍ରାଚୁଲେସନ୍। ଆଗାମୀ 2022 ପରୀକ୍ଷାରେ ମଧ୍ୟ ତୁମେ ଭଲ କର। ଓକେ, ଓ ଶେଷ ପରୀକ୍ଷା ରେଜଲ୍ଟ ବାହାରିଲେ ମଧ୍ୟ ମୋତେ ଭୁଲିବନି, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ। ଓକେ, ଆଜି ଆମେ ଏଇ ଯେଉଁ ପଲିଟିକାଲ୍ ସାଇନ୍ସର ପ୍ରାକ୍ଟିସ୍ ସେଟ୍ କରିବା, ଏଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ିକ କରିବା ଦ୍ୱାରା ମଧ୍ୟ ତୁମେ ଏଥିରେ ମଧ୍ୟ ପାରଙ୍ଗମ ହେଇଯିବ। ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଭଲ ଭାବରେ ଶୀଘ୍ର ଓ ସଠିକ୍ ଭାବରେ ଚୁଜ୍ କରିପାରିବ। ଓକେ, ସେଇଥିପାଇଁ ଆମେ ପ୍ରାକ୍ଟିସ୍ ସେଟ୍ କରିବାରେ ଜୋର ଦେଇଥାଉ। ଠିକ୍ ଅଛି, ବିଳମ୍ବ ନକରି ଚାଲ ପ୍ରଶ୍ନ ଗୁଡ଼ିକୁ ଦେଖିବା। ତୁମ ପଲିଟିକାଲ୍ ସାଇନ୍ସରେ କେତୋଟି MCQ ରହିଥାଏ? 50ଟି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍, କ ବିଭାଗର ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ ତାହାକୁ ଗଣତନ୍ତ୍ର କୁହାଯାଏ। ଏହା କିଏ କହିଥିଲେ? ଏହା କହିଥିଲେ ସିଲି ନା। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଇନର ଶାସନ ସହ ସମ୍ପୃକ୍ତ ନୁହେଁ? ସମାନତା, ନ୍ୟାୟ, ସ୍ୱାଧୀନତା, ବଳ ପ୍ରୟୋଗ। ବଳ ପ୍ରୟୋଗ ଆଇନ ଶାସନ ସହ ସମ୍ପୃକ୍ତ ନୁହଁ। ନେକ୍ସଟ, ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର କେଉଁ ଅଧ୍ୟାୟରେ ସ୍ଥାନିତ ହୋଇଛି? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଭାରତୀୟ ସମ୍ବିଧାନର ଚତୁର୍ଥ ଅଧ୍ୟାୟରେ ସ୍ଥାନିତ ହୋଇଛି। ଆମେ ଶୀଘ୍ର ଶୀଘ୍ର କରିବା, 50ଟି MCQ ଦେଖିବା ଆଜି। ଶୀଘ୍ର କରିବା ଦ୍ୱାରା କେତେ ସମୟ ଭିତରେ ଆମେ କଭର କରିପାରୁଛି। ଭାରତୀୟ ଜନତା ପାର୍ଟିର ମୂଳ ନାମ କୁହାଯାଉଥିବା ଜନସଂଘର ପ୍ରତିଷ୍ଠାତା କିଏ? ଜନସଂଘର ପ୍ରତିଷ୍ଠାତା କିଏ? ଶ୍ୟାମା ପ୍ରସାଦ ମୁଖର୍ଜୀ। ଓକେ, ଶ୍ୟାମା ପ୍ରସାଦ ମୁଖର୍ଜୀ। ଓକେ, ନେକ୍ସଟ, 1920 ମସିହା ଅକ୍ଟୋବର 17 ତାରିଖ ଦିନ କେଉଁଠି ଭାରତୀୟ କମ୍ୟୁନିଷ୍ଟ ଦଳ ଗଠିତ ହୋଇଥିଲା? କେଉଁଠାରେ? ତାସ୍କେଣ୍ଡରେ। ଓକେ, ତାସ୍କେଣ୍ଡ ନାମା ମନେ ଅଛି ନା? ତାକୁ ଆମେ ଡିଟେଲ୍ କରିଥିଲେ। F Democracy, Globalization and Problem of the State ପୁସ୍ତକ କିଏ ରଚନା କରିଥିଲେ? କିଏ? ପିଟର୍ସବର୍ଗ, ହଁ ନା? ଦେନ୍ କ୍ଷମତା ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ ଅଧିକାର କାହାକୁ ଦିଆଯାଇଛି? କାହାକୁ ଦିଆଯାଇଛି? ସଂସଦକୁ ଦିଆଯାଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? କ'ଣ କେନ୍ଦ୍ରୀୟ କର୍ତ୍ତୃପକ୍ଷ ନୁହନ୍ତି? ରାଜ୍ୟ ଯୋଜନା ଆୟୋଗ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘବାଦର ପରିପନ୍ଥୀ? ଜାତୀୟ ବିଚାରଧାରା, ମହିଳା ପ୍ରଗତି, ଜାତୀୟ ଏକତା, ଅସମାନତା। କେଉଁଟି ସଂଘବାଦର ପରିପନ୍ଥୀ? କ'ଣ? ଅସମାନତା, ଅସମାନତା। ଓକେ, ନେକ୍ସଟ, ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ କିଏ? ଜିଲ୍ଲା ପରିଷଦର ମୁଖ୍ୟ ଅଧିକାରୀ ହେଉଛନ୍ତି ଅଧ୍ୟକ୍ଷ ବା ଚେୟାରମ୍ୟାନ୍। ଓକେ, କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା? କେଉଁ ସାମ୍ବିଧାନିକ ସଂଶୋଧନ ଆଇନ ଅନୁସାରେ? କ'ଣ ହେବ? 74ତମ। ଓକେ, 74ତମ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା ଗୁଡ଼ିକୁ ସାମ୍ବିଧାନିକ ମର୍ଯ୍ୟାଦା ମିଳିଲା। ଓକେ, ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜାତୀୟତାବାଦର ଉପାଦାନ ନୁହେଁ? ଏକ ଗଣଚେତନା, ଏକ ମନସ୍ତାତ୍ତ୍ୱିକ ଐକ୍ୟ, ଏକ ଆବେଗିକ ମିଳନ, ଏକ ସାମ୍ପ୍ରଦାୟିକ ସଦ୍ଭାବନା। କ'ଣ ହେବ? ଜାତୀୟତାବାଦର ଉପାଦାନ ନୁହଁ ଏକ ସାମ୍ପ୍ରଦାୟିକ ସଦ୍ଭାବନା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ? କେଉଁ ମସିହାରେ? 1940, 1942, 1944, 1946। B R Ambedkar. 1942ରେ ଭୀମରାଓ ଆମ୍ବେଦକର ଦଳିତମାନଙ୍କ ଉନ୍ନତି ପାଇଁ ସର୍ବଭାରତୀୟ ଅନୁସୂଚିତ ଜାତି ମହାସଂଘ ଗଠନ କରିଥିଲେ। ଓକେ, ଏଇଗୁଡ଼ିକୁ ମନେ ରଖିବ। ଠିକ୍ ଅଛି, ଯେଉଁ ଡେଟ୍ ଗୁଡ଼ିକ ଅଛି ମନେ ରଖିବ ଓ ତା'ର ଧାରା ଗୁଡ଼ିକ। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇଛି? 241A, 242A, 243B, 243D। କ'ଣ ହେବ ଆନ୍ସର୍? D option, 243D। 243D article ଅନୁସାରେ ପଞ୍ଚାୟତିରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷିତ ହୋଇଛି। ଓକେ, କେଉଁ ରାଷ୍ଟ୍ରରେ ପ୍ରଚଳିତ ବର୍ଣ୍ଣ ବୈଷମ୍ୟ ନୀତିକୁ ଭାରତ ପ୍ରଥମେ ବିରୋଧ କରିଥିଲେ? ଓକେ, କେଉଁ ରାଷ୍ଟ୍ରରେ? ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକାରେ ଯେଉଁ ପ୍ରଚଳିତ ଥିଲା ବର୍ଣ୍ଣ ବୈଷମ୍ୟ ନୀତି, ଏହାକୁ ଭାରତ ପ୍ରଥମେ ବିରୋଧ କରିଥିଲା। ଜନମତ ବା ପ୍ଲେବିସାଇଟ୍ ଶବ୍ଦଟି କେଉଁ ଫରାସୀ ଶବ୍ଦରୁ ଆନିତ? ପ୍ଲେବିସିଟମ୍। ସି ଅପସନ୍ କରେକ୍ଟ ଅଛି। ପ୍ଲେବିସିଟମ୍ରୁ ଜନମତ ଶବ୍ଦଟି ଆସିଛି। ଓକେ, ନେକ୍ସଟ, 1975 ମସିହା ଜୁନ୍ 25 ତାରିଖ ମଧ୍ୟରାତ୍ରିରେ କେଉଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଘଟଣା ଭାରତରେ ଘଟିଥିଲା? ଭୟାବହ ଭୂମିକମ୍ପ, ଜାତୀୟ ଜରୁରୀ ଘୋଷଣା, ପୋଖରାନ ପରମାଣୁ ବୋମା ପରୀକ୍ଷା, ପାକିସ୍ତାନ ସହ ଯୁଦ୍ଧ ଘୋଷଣା। ବି ଅପସନ୍, ଜାତୀୟ ଜରୁରୀ ଘୋଷଣା। ଓକେ, ଜାତୀୟ ଜରୁରୀ ଘୋଷଣା। 1975 ମସିହା ଜୁନ୍ 25 ତାରିଖରେ ମଧ୍ୟରାତ୍ରିରେ ଜାତୀୟ ଜରୁରୀ ଘୋଷଣା ଭାରତରେ ହୋଇଥିଲା। ଗଣତନ୍ତ୍ରକୁ ଅଯୋଗ୍ୟତାର ଶାସନ ବୋଲି କିଏ ସମାଲୋଚନା କରିଛନ୍ତି? ଅଯୋଗ୍ୟତାର ଶାସନ କିଏ କହିଥିଲେ? ଫାଗେଟ୍। ଏଇସବୁ ଜିନିଷ ମନେ ରଖିବ। କେଉଁଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା? ବହୁତ ସହଜିଆ ପ୍ରଶ୍ନ। 26 January 1950। D option correct ଅଛି। ନେକ୍ସଟ, ଭାରତ ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ଭୋଟ ପ୍ରଥା ବ୍ୟବସ୍ଥା ରହିଛି? ସାର୍ବଜନୀନ ସାବାଳକ ଭୋଟ ପ୍ରଥା, Article 326। Option C is the correct answer. Okay, ବିଗତ 66 ବର୍ଷ ମଧ୍ୟରେ ଭାରତରେ ଲୋକସଭା ନିର୍ବାଚନ କେତେ ଥର ଅନୁଷ୍ଠିତ ହୋଇଛି? କେତେ ଥର? 16 ଥର। ଟୋଟାଲ 16 ଥର ଲୋକସଭା ନିର୍ବାଚନ ଅନୁଷ୍ଠିତ ହୋଇଛି। ଭାରତ ସମ୍ବିଧାନର କେଉଁ ଧାରାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି? ଭାରତ ସମ୍ବିଧାନର କେଉଁ ଧାରା ଅନୁସାରେ? ଆର୍ଟିକିଲ୍ 14 ଅନୁସାରେ ଆଇନ ଆଗରେ ସମସ୍ତେ ସମାନ ବୋଲି ବ୍ୟବସ୍ଥା ରହିଛି। ନେକ୍ସଟ, ସମ୍ବିଧାନର କେଉଁ ଧାରା ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହା ସମୀକ୍ଷକ ରହିପାରିବେ? କେଉଁ ଧାରା ଅନୁସାରେ? ଆର୍ଟିକିଲ୍ 148 ଅନୁସାରେ ଭାରତରେ ଜଣେ ମହା ହିସାବ ରକ୍ଷକ ଓ ମହାସମୀକ୍ଷକ ରହିପାରିବେ। ଭାରତରେ କିଭଳି ନାଗରିକତା ବ୍ୟବସ୍ଥା ରହିଛି? କିଭଳି? ଏକକ, ଦ୍ୱୈତ, ହସ୍ତାନ୍ତରିତ, ସ୍ୱୀକୃତ। ଏକକ ନାଗରିକତା ବ୍ୟବସ୍ଥା ରହିଛି। 1 ନମ୍ବର ପ୍ରଶ୍ନର ଶେଷ କ୍ୱେଶ୍ଚିନ୍, ଭାରତୀୟ ସମ୍ବିଧାନରେ କେତେ ଗୋଟି ଧାରା ରହିଛି? ଟୋଟାଲ କେତୋଟି ଧାରା ବା ଆର୍ଟିକଲ ରହିଛି? 395ଟି ଧାରା ରହିଛି। ଏହା ସରିଗଲା 1 ନମ୍ବର ପ୍ରଶ୍ନ, ସବୁ ଗୁଡ଼ିକ ସରିଲା। ତମେ କେତେ 50ରୁ କେତୋଟି କରେକ୍ଟ କରୁଛ, ଆଉଟ୍ ଅଫ୍ 50 କେତେ ସ୍କୋର କରୁଛ, ତାହା କମେଣ୍ଟରେ ଲେଖିକି ଜଣେଇବ। ଆଉ ଯଦି କେଉଁଠାରେ ଶୀଘ୍ର କରିବା ବଶତଃ ଯଦି କିଛି ଭୁଲ ହେଉଛି, ତାହେଲେ ମଧ୍ୟ ତୁମେ କମେଣ୍ଟରେ ଲେଖିକି ଜଣେଇବ। ମୋତେ ଭଲ ଲାଗିଥାଏ। ଯଦି ଭୁଲ କହୁଛି ବି, ତାହେଲେ ଯଦି ତୁମେ ମୋତେ କହୁଛ, ତାହେଲେ ମୁଁ ଜାଣିପାରିଥାଏ ଓ ତାକୁ କମେଣ୍ଟରେ ପୁଣି ଲେଖିଥାଏ। ଓକେ, ନେକ୍ସଟ, ସମ୍ବିଧାନର କେଉଁ ଧାରା ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ? କେଉଁ ଧାରା? 350, 352, 354, 356। Article 352। Okay, Article 352 ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସହ ସମ୍ପୃକ୍ତ। ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟଗୁଡ଼ିକ କେନ୍ଦ୍ରୀୟ ନିର୍ଦ୍ଦେଶ ଗୁଡ଼ିକୁ ମାନିବାକୁ ବାଧ୍ୟ? କେନ୍ଦ୍ରୀୟ ନିର୍ଦ୍ଦେଶକୁ ମାନିବାକୁ ରାଜ୍ୟଗୁଡ଼ିକ କେଉଁ ଧାରା ଅନୁସାରେ ବାଧ୍ୟ? ଆର୍ଟିକଲ 256 ଅନୁସାରେ। ଓକେ, ଏହାକୁ ଆମେ ପୂର୍ବରୁ କରିଥିଲେ ଆର୍ଟିକଲ 256। ଦେଖ, ରିପିଟ୍ ହେଉଛି, ତୁମେ ସେଥିପାଇଁ କେତେ ସ୍କୋର କରୁଛ ତାହା କମେଣ୍ଟରେ ଲେଖିକି ଜଣାଇବ। ସମ୍ବିଧାନର କେଉଁ ଧାରା ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ? ସଂସଦ ଯେଉଁ ଅଛି, କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ, ଏହା ମଧ୍ୟ ଆଇନ ଅନ୍ତର୍ଗତ ଅଛି। ତ କେଉଁ ଧାରା ଅନୁସାରେ? ଥାର୍ଡ଼ ଅପସନ୍ କରେକ୍ଟ ଅଛି, ତୃତୀୟ, ଥାର୍ଡ଼ ଆର୍ଟିକଲ, ଆର୍ଟିକଲ 3 ଅନୁସାରେ ସଂସଦ କୌଣସି ରାଜ୍ୟର ସୀମାରେଖା ପରିବର୍ତ୍ତନ କରିପାରିବେ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? କ'ଣ ଏକ ସାମ୍ବିଧାନିକ ସ୍ତମ୍ଭ ନୁହେଁ? ଜଙ୍ଗଲ ଆୟୋଗ, ନିର୍ବାଚନ ଆୟୋଗ, କେନ୍ଦ୍ର ଲୋକସେବା ଆୟୋଗ, ଅର୍ଥ ଆୟୋଗ ସାମ୍ବିଧାନିକ ସ୍ତମ୍ଭ ଅଟେ, ହେଲେ ଜଙ୍ଗଲ ଆୟୋଗ ସାମ୍ବିଧାନିକ ସ୍ତମ୍ଭ ନୁହେଁ। ସରକାରିଆ କମିଶନ କେତେ ତାରିଖରେ ଗଠିତ ହୋଇଥିଲା? ସରକାରିଆ କମିଶନ ଏହା କେବେ ଗଠିତ ହୋଇଥିଲା? 24th of March 1983। Sarkaria commission ତୁମ କୋର୍ସରେ ଅଛି ନା ନାହିଁ, କମେଣ୍ଟରେ ଲେଖିକି ଜଣାଇବ। ଯଦି ଅଛି, ତାହେଲେ ଏହାର କୋଶ୍ଚିନ୍ ଗୁଡ଼ିକୁ ଦେବା। ଠିକ୍ ଅଛି, ଏହା ନାହିଁ ଭାବିକି ମୁଁ ତୁମକୁ ତା'ର ସର୍ଟ କୋଶ୍ଚିନ୍ ଦେଇନି। ଓକେ, ଯଦି ନାହିଁ ତାହେଲେ କହିବ ସରକାରିଆ କମିଶନ ନାହିଁ ବୋଲି। ଏଫ୍ ମଧ୍ୟ ସରକାରିଆ କମିଶନ ଉପରେ ଅଛି। ସରକାରିଆ କମିଶନ ଏହାର ରିପୋର୍ଟ କେଉଁ ମସିହାରେ କେନ୍ଦ୍ର ସରକାରକୁ ପ୍ରଦାନ କଲେ? କେଉଁ ମସିହାରେ? 1988ରେ। ଓକେ, 1988। ସୁପ୍ରିମକୋର୍ଟର ରାୟ ଅନୁସାରେ 1989 ମସିହାରେ ଘୋଷିତ ରାଷ୍ଟ୍ରପତି ଶାସନ କେଉଁ ରାଜ୍ୟ ପାଇଁ ଅସାମ୍ବିଧାନିକ ଥିଲା? ଓଡ଼ିଶା, ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକ ପାଇଁ ଅସାମ୍ବିଧାନିକ ଥିଲା ରାଷ୍ଟ୍ରପତି ଶାସନ। କେଉଁ ମସିହାରେ? 1989ରେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ? ସାର୍ବଜନୀନ ଶିକ୍ଷା, ବଳିଷ୍ଠ ନେତୃତ୍ୱ, କାମଲ ସାମ୍ବାଦିକତା, ଜାତୀୟ ସଂକେତ। ଅପସନ୍ ଗୁଡ଼ିକ ଦେଖିଲ, କ'ଣ ହେବ? C option. ଜାତି ଗଠନ ପାଇଁ ଏକ ମୌଳିକ ଉପାଦାନ ନୁହେଁ। ବଳିଷ୍ଠ ନେତୃତ୍ୱ, ସାର୍ବଜନୀନ ଶିକ୍ଷା, ଜାତୀୟ ସଂକେତ ଜାତି ଗଠନ ପାଇଁ ମୌଳିକ ଉପାଦାନ ଅଟେ, ହେଲେ ସି ଅପସନ୍ ନୁହଁ। କେଉଁ ମସିହାରେ ପ୍ରଣୀତ ଭାରତ ଶାସନ ନିୟାମକ ଆଇନ ଭାରତୀୟ ସଂଘୀୟ ରାଷ୍ଟ୍ରର ମୂଳଦୁଆ ପକାଇଥିଲା? କେଉଁ ମସିହାରେ? 1935 ମସିହାରେ। ଓକେ, ଭାରତୀୟ ସମ୍ବିଧାନ କେଉଁ ଦିନଠାରୁ କାର୍ଯ୍ୟକାରୀ ହେଲା? ସେ ଇଜି କ୍ୱେଶ୍ଚନ୍, 26 ଜାନୁଆରୀ 1950। ଏହା ରିପିଟ୍ ହେଉଛି। ଓକେ, ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଏକକ ଦେୱାନୀ ଆଇନ, ନ୍ୟାୟିକ ପୁନରୁତ୍ଥାନ, ଏକକ ବିଚାର ବ୍ୟବସ୍ଥା, ଇଂଲଣ୍ଡର ନ୍ୟାୟିକ ବ୍ୟବସ୍ଥା। କ'ଣ? ଏକକ ବିଚାର ଆଇନ। ଭାରତରେ କିଭଳି ନ୍ୟାୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଏକକ ବିଚାର ବ୍ୟବସ୍ଥା। ନେକ୍ସଟ, ଭାରତରେ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କିଏ କ୍ଷମତାର ବଣ୍ଟନ କରିଛନ୍ତି? କିଏ? ସମ୍ବିଧାନ ନୁହଁ? ସମ୍ବିଧାନ ହେଉଛି କରେକ୍ଟ ଉତ୍ତର। କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟଙ୍କ ନାମ ସତୀଦାହ ପ୍ରଥା ସହିତ ଜଡ଼ିତ। ଭାରତରେ ପ୍ରଥମେ ପଞ୍ଚବାର୍ଷିକ ଯୋଜନା କେଉଁ ମସିହାରୁ କାର୍ଯ୍ୟକାରୀ ହୋଇଛି? କେଉଁ ମସିହାରୁ? 1950ରୁ। ଭାରତରେ ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା କିଏ ଆରମ୍ଭ କରିଥିଲେ? ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଟି କୃଷ୍ଣମାଚାରୀ, ଦେନ୍ ହରେକୃଷ୍ଣ ମହତାବ। ଗଡ଼ଜାତ ମିଶ୍ରଣର ପ୍ରକ୍ରିୟା ହରେକୃଷ୍ଣ ମହତାବ ପିଲାମାନେ ଆରମ୍ଭ କରିଥିଲେ। ଓକେ, ନେକ୍ସଟ, ଭାରତରେ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା କାହା ଦ୍ୱାରା ସମାପ୍ତ ହେଇଥିଲା? ଆରମ୍ଭ ହେଇଥିଲା ହରେକୃଷ୍ଣ ମହତାବଙ୍କ ଦ୍ୱାରା, ହେଲେ ସମାପ୍ତ ହେଇଥିଲା, ଶେଷ ହୋଇଥିଲା କାହା ଦ୍ୱାରା? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜାତି ଗଠନର ଏକ ପ୍ରତିବନ୍ଧକ ନୁହେଁ? ଦାରିଦ୍ର୍ୟ, ଦୁର୍ନୀତି, ସାକ୍ଷରତା ବୃଦ୍ଧି, ଆତଙ୍କବାଦ। କ'ଣ ହେବ ଆନ୍ସର୍? ସାକ୍ଷରତା। ସାକ୍ଷରତା ବୃଦ୍ଧି ଦ୍ୱାରା କ'ଣ ଜାତି ଗଠନରେ ଏକ ପ୍ରତିବନ୍ଧକ ହେବ? ସାକ୍ଷରତା ବୃଦ୍ଧି ଜାତି ଗଠନରେ ପ୍ରତିବନ୍ଧକ ହେବ କି? ନା, ହେବନି। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ? ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦ, ଧର୍ମ ନିରପେକ୍ଷତାବାଦ। କ'ଣ ହେବ? ଧର୍ମ ନିରପେକ୍ଷତାବାଦ ଜାତି ଗଠନ ପାଇଁ ଏକ ପ୍ରତିବନ୍ଧକ ନୁହେଁ। ନେକ୍ସଟ, ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି। କିଏ କହିଥିଲେ? ଲର୍ଡ଼ ବ୍ରାଇସ୍, ଡୁଭର୍ଜର, ଇକବାଲ ନାରାୟଣ କି ଆନ୍ଥୋନି? କିଏ କହିଥିଲେ? ଇକବାଲ ନାରାୟଣ। ଇକବାଲ ନାରାୟଣ କହିଥିଲେ ଆଞ୍ଚଳିକତାବାଦ ଏକ ବୃଥା ଧାରଣା ଯାହାକି ଆସ୍ତିବାଚକ ଏବଂ ଏହାର ନାସ୍ତିବାଚକ ଦିଗ ରହିଛି। ଓକେ, ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ପ୍ରତିଷ୍ଠାତା ସଦସ୍ୟ ନୁହେଁ? ମିଳିତ ଜାତିସଂଘ, ରାଷ୍ଟ୍ରମଣ୍ଡଳ, ୟୁରୋପୀୟ ସଂଘ, ଦକ୍ଷିଣ ଏସିଆ ଆଞ୍ଚଳିକ ସଂଘ। କ'ଣ ହେବ? ୟୁରୋପୀୟ ସଂଘ। ଓକେ, ନେକ୍ସଟ, ଭାରତର ବୈଦେଶିକ ନୀତି କାହାର ମାନସ ସନ୍ତାନ ଅଟେ? ଇଜି ପ୍ରଶ୍ନ, ଜବାହରଲାଲ ନେହେରୁ। ନେକ୍ସଟ, କାହା ନେତୃତ୍ୱରେ ଇଂରେଜ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ସୀମା ନିର୍ଦ୍ଧାରଣ କମିଶନ ଗଠନ କରିଥିଲେ? କିଏ? ଏ ଓ ହ୍ୟୁମ୍, ସାର୍ ରେଡକ୍ଲିଫ୍, ସାର୍ ରେଡକ୍ଲିଫ୍। ସାର୍ ରେଡକ୍ଲିଫ୍ ହେଉଛି କରେକ୍ଟ ଆନ୍ସର୍। କାହା ନେତୃତ୍ୱରେ ଇଂରେଜ ସରକାର ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ କମିଶନ ଗଠନ କରିଥିଲେ? କିଏ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ସାର୍ ରେଡକ୍ଲିଫ୍। ଏହା ରିପିଟ୍ ହେଇନଥିଲା। ଏମାନଙ୍କ ମଧ୍ୟରେ କିଏ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରତିଷ୍ଠାତା ସଦସ୍ୟ ନୁହନ୍ତି? କିଏ ନୁହନ୍ତି? ଅପସନ୍ ଗୁଡ଼ିକ ଦେଖିକି ଶୀଘ୍ର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବ। ୱିନଷ୍ଟନ୍ ଚର୍ଚିଲ୍। ୱିନଷ୍ଟନ୍ ଚର୍ଚିଲ୍ ହେଉଛି ସଠିକ୍ ଉତ୍ତର। ଏଗୁଡ଼ିକ ମଧ୍ୟରୁ କେଉଁଟି ପଞ୍ଚଶୀଳ ନୀତି, ପଞ୍ଚଶୀଳର ନୀତି ନୁହେଁ? ପଞ୍ଚଶୀଳରେ ଯେଉଁ ପାଞ୍ଚଟି ନୀତି ହେଲା, ସେ ମଧ୍ୟରୁ କେଉଁଟି ନୁହେଁ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଅନାକ୍ରମଣ, ଆଭ୍ୟନ୍ତରୀଣ ବ୍ୟାପାରରେ ଅଣହସ୍ତକ୍ଷେପ, ସୁବିଧାବାଦୀ ମେଣ୍ଟ। କ'ଣ ନୁହେଁ? ସୁବିଧାବାଦୀ ମେଣ୍ଟ। ଓକେ, ସୁବିଧାବାଦୀ ମେଣ୍ଟ ପଞ୍ଚଶୀଳର ଗୋଟିଏ ନୀତି ନୁହେଁ। ନେକ୍ସଟ, ଭାରତର ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ମିଳିତ ଜାତିସଂଘର କେଉଁ ଶାଖାର ସଭାନେତ୍ରୀ ଥିଲେ? ସାଧାରଣ ପରିଷଦ, ନିରାପତ୍ତା ପରିଷଦ, ନ୍ୟାସ ପରିଷଦ, ଅର୍ଥନୈତିକ ଓ ସାମାଜିକ ପରିଷଦ। ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ ସାଧାରଣ ପରିଷଦର, ଯେଉଁ ମିଳିତ ଜାତିସଂଘ ଥିଲା ତାର ସାଧାରଣ ପରିଷଦ ଶାଖାର ସଭାନେତ୍ରୀ ଥିଲେ। ଓକେ, ନେକ୍ସଟ ପିଲାମାନେ, ଖ ବିଭାଗର ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଦେଖିନିଅ। ଏଇ ଯେଉଁ ସେଟ୍ଟି ଅଛି, ଏଥିରେ ଭଲ ଭଲ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ଏହାକୁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ। ନିଜେ ନିଜକୁ ପରୀକ୍ଷା କର, ତୁମେ କେତେ ଜାଣୁଛ, କେତେ ନ ଜାଣୁଛ, ନିଜେ ରିଭିଜନ୍ କର। ଓକେ, ଆମେ ରିଭିଜନ୍ ସିରିଜ୍ ତ ଆଣିବା, କ'ଣ କ'ଣ କରିବା, କିଭଳି ଭାବରେ କରିବା, ତୁମେ ଟିକେ କମେଣ୍ଟରେ ଜଣେଇବ। ଓକେ, ୟୁନିଟ୍ ୱାଇଜ୍ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଣିବା ନା କିପରି କରିବା, ତୁମର ନିଜର ମତାମତ ଦେବ। ଓକେ, ଦେଖ, ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଥରେ ଓଭରଲୁକ୍ କରିଦିଅ। ବୈଦେଶିକ ନୀତି ବହୁତ ଇମ୍ପୋର୍ଟାଣ୍ଟ ଏକ। ଓକେ, ବୈଦେଶିକ ନୀତି ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ସେଥିରୁ କ୍ୱେଶ୍ଚନ୍ ଆସିପାରେ ପିଲାମାନେ। ଗ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିନିଅ। ଗ ବିଭାଗର କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଦେଖିନିଅ। ଭାରତରେ ଦଳୀୟ ବ୍ୟବସ୍ଥାର ଏକ ଚିତ୍ର ପ୍ରଦାନ କର। ଦେଖ, ନାରୀ ଆନ୍ଦୋଳନ, ନାରୀ ଆନ୍ଦୋଳନ ଗତ ବର୍ଷ ପଡ଼ିଥିଲା, ହେଲେ ମଧ୍ୟ ନାରୀ ଆନ୍ଦୋଳନ ତୁମର ସଂକ୍ଷିପ୍ତ ଟିପ୍ପଣୀ ନଚେତ୍ ତୁମର ଲଙ୍ଗ କ୍ୱେଶ୍ଚନ୍ କିଛିଟା ଦେଖିଦେଇଥିବ। ନାରୀ ଆନ୍ଦୋଳନ ଟିକେ ଟିକେ ତୁମର ଚାନ୍ସେସ୍ ଅଛି। ନାରୀ ଆନ୍ଦୋଳନ, ପରିବେଶ ଆନ୍ଦୋଳନ। ଓକେ, ଭାରତ ପାକିସ୍ତାନ ସହ ସମ୍ପର୍କ, ଭାରତ ଚୀନ ସମ୍ପର୍କ ମଧ୍ୟ ଦେଖିଥିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଆଜି ଆମେ ପଲିଟିକାଲ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 6 ସାରିଦେଲେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ କରିଦେବ ଓ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଠିକ୍ ଅଛି, ଧନ୍ୟବାଦ, ରହିଲି, ଜୟ ମାତା ଦି।